ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଉଭୟଙ୍କର ପାରିବାରିକ ବିବାଦ ଓଲିଉଡଠାରୁ ନେଇ ରାଜନୈତିକ ମହଲରେ ବି ବେଶ୍ ଚର୍ଚ୍ଚାର ଖୋରାକ ଯୋଗାଇଛି। ଗୋଟିଏ ପଟେ ପାରିବାରିକ ବିବାଦକୁ ନେଇ ବର୍ଷା କଟକ କୋର୍ଟରେ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଅପରପକ୍ଷରେ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଦିଲ୍ଲୀ ପାଟିଆଲା କୋର୍ଟରେ ଅନୁଭବ ମାମଲା କରିଥିଲେ। ତେବେ ଦିଲ୍ଲୀ କୋର୍ଟରେ ଶୁଣାଣି ନକରି କଟକ କୋର୍ଟରେ ମାମଲା ଶୁଣାଣି କରିବାକୁ ବର୍ଷା କୋର୍ଟଙ୍କ ନିର୍ଦ୍ଦେଶ ଦାବି କରିଥିଲେ। ଉଭୟଙ୍କର ଏହି ଆଇନଗତ ବିବାଦରେ ବର୍ଷାଙ୍କର ପ୍ରଥମ ଜିତ୍ ହୋଇଛି କହିଲେ ଭୁଲ ହେବ ନାହିଁ। କାହିଁକିନା କଟକ ଫ୍ୟାମିଲି କୋର୍ଟକୁ ଅନୁଭବ-ବର୍ଷା ପାରିବାରିକ ବିବାଦ ମାମଲା ସ୍ଥାନାନ୍ତରିତ ହୋଇଛି। ପଟିଆଲା ହାଉସ୍ କୋର୍ଟ ନୁହେଁ, ବରଂ କଟକରେ ଏହି ମାମଲା ଚାଲିବ ବୋଲି ଜଣାଯାଇଛି। ଅପରପକ୍ଷରେ ଅନୁଭବଙ୍କ ଓକିଲ ମାମଲା ସ୍ଥାନାନ୍ତର ପାଇଁ ପିଟିସନକୁ ଆମେ ବିରୋଧ କରିନଥିଲୁ। ଯଥାଶୀଘ୍ର ମାମଲାର ଶୁଣାଣି ପାଇଁ କୋର୍ଟଙ୍କୁ ଅନୁରୋଧ କରାଯାଇଥିଲା। ପରବର୍ତ୍ତୀ ତାରିଖରେ କଟକ ଫ୍ୟାମିଲି କୋର୍ଟରେ ମାମଲା ଶୁଣାଣି ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ମାମଲାର ତ୍ୱରିତ ବିଚାର ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ପାରିବାରିକ ବିବାଦ କାରଣରୁ ଅନୁଭବ ମହାନ୍ତିଙ୍କ ରାଜନୈତିକ କ୍ୟାରିୟର ବି ପ୍ରଭାବିତ ହୋଇଛି। ସମ୍ପ୍ରତି ସେ ଦଳରୁ କୋଣଠେସା ପଡ଼ିଯାଇଛନ୍ତି। ଦଳର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଆଗଭଳି ତାଙ୍କୁ ଆଉ ଡକାଯାଉନାହିଁ।